ଆରେ ଏଇ ଝାନ୍ସୀ ରାଣୀ, ଏମିତି ଭିତରୁ କବାଟଟାକୁ ଲକ୍ ନ କରିକି ଏମିତି କିଏ ଶାଢ଼ୀ ଚେଞ୍ଜ କରନ୍ତି?
ମୁଁ କବାଟ ନା ଭିତରୁ ଲକ୍ କରିକି ଚେଞ୍ଜ କରୁଥିଲି, ତମେ କେମିତି ଆସିକି ଭିତରେ ପହଞ୍ଚିଗଲ ମୁଁ କେମିତି ଜାଣିବି?
ତା ମାନେ ଏଇଥିରେ ବି ମୋର ଭୁଲ। ଝାନ୍ସୀ ରାଣୀ, ତମେ ମାନୁନ କ'ଣ ପାଇଁ? ତମେ ଭାବିଛ ତମେ କବାଟଟା ଲକ୍ କରି ଭିତରକୁ ପଶିଛ, କିନ୍ତୁ ତମେ କବାଟ ଲକ୍ କରିନ, କାରଣ ତମେ କବାଟଟା ଲକ୍ କରିବାକୁ ଭୁଲି ଯାଇଛ। ମୁଣ୍ଡ ଖରାପ ହେଇଯାଇଛି ତମର ନା କ'ଣ, ମୁଁ କିଛି ବୁଝିପାରୁନି।
ତମ ଭଳିଆ ଲୋକ ସହିତ ନା ଯୁକ୍ତି କରି କିଛି ବି ଲାଭ ନାହିଁ, ଖାଲି ଅଯଥା ଯୁକ୍ତି କରିବ ତମେ, ଆଉ କିଛି ନୁହଁ। ତମେ ସହିତ ଯୁକ୍ତି କଲେ ନା ତମେ ଏମିତି ଅଯଥା ଯୁକ୍ତି କରିବ, ତା ଛଡ଼ା ଆଉ କିଛି ଏକ୍ସପେକ୍ଟ ହିଁ କରିପାରିବିନି।
କେଚରେ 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 କେଚରେ, ସଦାବେଳେ କେଚରେ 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 କେଚରେ, ଶାନ୍ତି ଗୋଟେ କେତେବେଳେ ନାହିଁ। ତମର ସେଇ ଭଗବାନ କରନ୍ତୁ ତମ ଭଳିଆ ସ୍ତ୍ରୀଠୁ ବଞ୍ଚେଇକି ରଖନ୍ତୁ।
ମୋଠୁ ବଞ୍ଚେଇକି ରଖ ତାହେଲେ ଅଛ କାହିଁକି ମୋ ସହିତ? ଛାଡ଼ି ଦଉନ ମତେ, ଡିଭୋର୍ସ ଦେଇ ଦଉନ।
ଏଇ ଝାନ୍ସୀ ରାଣୀ, କ'ଣ କହିଲ? ଡିଭୋର୍ସ? ତମେ ମତେ ଯାହା ଭାବୁଛ ଭାବ, କିନ୍ତୁ ମୁଁ ସେମାନଙ୍କ ଭଳିଆ ନୁହଁ ଯୋଉମାନେ ବାହା ହେଇକି ତାଙ୍କ ସ୍ତ୍ରୀଙ୍କୁ ଡିଭୋର୍ସ ଦଉଛନ୍ତି। ବିଲକୁଲ ମୁଁ ସେମାନଙ୍କ ଭଳିଆ ନୁହଁ। ଆଉ ତମ ଭିତରେ ଯାହା ବି ସମ୍ପର୍କ ଥାଉ, ଆମ ଭିତରେ ଯୋଉ ବାହାଘର ହେଇଛି ମୁଁ ତାକୁ ମାନୁଛି, ଆଉ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ତାକୁ ମାନିବି। ଆମ ଘରକୁ ଯିଏ ବାହା ହେଇକି ଆସନ୍ତି ତାଙ୍କର କେବେ ବି ଡିଭୋର୍ସ ହୁଏନି, ବୁଝିପାରିଲ? କହିଲେ କ'ଣ ନା ଡାଇଭର୍ସ ଦେବେ, କୁଆଡ଼ୁ କୁଆଡ଼ୁ ମୁଣ୍ଡରେ କ'ଣ ପୁରେଇକି ପଳେଇ ଆସୁଛନ୍ତି ଡାଇଭର୍ସ ଇଏ ସିଏ।
ଝିଅ ଆମର ନୂଆ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।